ଭାରତ ରତ୍ନ, ମିସାଇଲ ମ୍ୟାନ୍, ଭାରତର ପୂର୍ବତନ ରାଷ୍ଟ୍ରପତି ସ୍ୱର୍ଗତ ଏପିଜେ ଅବଦୁଲ କାଲାମଙ୍କ ଜନ୍ମ ଦିବସ ଅବସରରେ କାଲାମ ଶିକ୍ଷାକେନ୍ଦ୍ର ଓ ସାହାର୍ଯ୍ୟ ହୋପ ଅଫ୍ ଲାଇଫର ମିଳିତ ଆନୁକୂଲ୍ୟରେ ଆର୍ଯ୍ୟପଲ୍ଲୀସ୍ଥିତ ଓଡିଆର୍ପି କଲୋନୀ ପରିସରରେ କୋଭିଡ ଗାଇଡଲାଇନ୍ ଅନୁସାରେ ଅବଦୁଲ କାଲାମଙ୍କ ଜନ୍ମ ଦିବସ କାଲାମ ଶିକ୍ଷା କେନ୍ଦ୍ରର ମୁଖ୍ୟ ଜୀବନ ନାୟକଙ୍କ ପୌରୋହିତ୍ୟରେ ପାଳିତ ହୋଇଯାଇଛି। ଏହି ଅବସରରେ ଚାରା ରୋପଣ ଏବଂ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ୱାଭିମାନ ସ୍ୱେଚ୍ଛାସେବୀ ସଂଗଠନର ସଭାପତି ତଥା ଯୁବ ସାମ୍ବାଦିକ ପ୍ରଶାନ୍ତ କୁମାର ମହାରଣା ଯୋଗଦେଇ ପ୍ରାରମ୍ଭରେ ଅବଦୁଲ କାଲାମଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରେ ଅବଦୁଲ କାଲାମଙ୍କ ଗୁଣଗାନ କରି କରୋନାରୁ କିପରି ଲୋକମାନେ ଦୂରେଇ ଓ ସୁରକ୍ଷିତ ରହିବେ, ସେଥି ନିମନ୍ତେ ସଚେତନ ମଧ୍ୟ କରିଥିଲେ। ଏହି ପରିପ୍ରେକ୍ଷୀରେ କଲୋନୀର ଘରକୁ ଘର ବୁଲି ଲୋକଙ୍କୁ ମାସ୍କ ବଣ୍ଟନ କରାଯିବା ସହ ଚାରା ରୋପଣ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସାହାର୍ଯ୍ୟ ହୋପ ଅଫ୍ ଲାଇଫର ଜିଲ୍ଲା ସଂଯୋଜକ ଅଭିଷେକ ପଣ୍ଡା, ସ୍ୱାଭିମାନ ସ୍ୱେଚ୍ଛାସେବୀ ସଂଗଠନର ସମ୍ପାଦକ ସନ୍ତୋଷ କୁମାର ସାହୁ, ଯୁବ ସ୍ୱେଚ୍ଛାସେବୀ ଜିତେନ୍ଦ୍ର କୁମାର ନାୟକ, ବି ନାଗେଶ, ବି ଭୀମାରାଓ, ଭି ଚନ୍ଦ୍ରଶେଖର, ଧରିତ୍ରୀ ସାହୁ, ସାବିତ୍ରୀ ସାହୁ, ସସ୍ମିତା ସାହୁ, ନିତୁ ବେହେରା, ଶ୍ରୀରାମ ମୁଦୁଲି, ରାଜେନ୍ଦ୍ର ନାୟକ, ସୁନୀଲ ସାହୁ, କାହ୍ନୁ ଚରଣ ମହାରଣା ପ୍ରମୁଖ ଯୋଗଦେଇ ଅବଦୁଲ କାଲାମଙ୍କ ସ୍ମୃତିଚାରଣ କରିବା ସହ ନିଜେ ନିଜେ ଗୋଟିଏ ଗୋଟିଏ ଚାରା ରୋପଣ ମଧ୍ୟ କରିଥିଲେ। ଛତ୍ରପୁରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍।